ସାଙ୍ଗମାନେ ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସାଙ୍ଗମାନେ, ମୁଁ ଆଜି ଯାଉଛି ଆମ ଓଡ଼ିଶାର କାଶ୍ମୀରକୁ। ଯେହେତୁ ଆମର ଓଡ଼ିଶାର କାଶ୍ମୀର ହେଉଛି ଆମର ବ୍ଲକ, ସେଥିପାଇଁ ମୋତେ ଫାର୍ଷ୍ଟ ଟାଇମ୍ ଗୋଟେ ଅଫିସିଆଲ କାମରେ ଯିବାକୁ ପଡ଼ୁଛି ବ୍ଲକକୁ। ତ ସାଙ୍ଗମାନେ, ମୁଁ ସିଙ୍ଗିଲ୍ ଯାଇଥାନ୍ତି କହିଲେ ବାଇକ୍ରେ ଯାଇଥାନ୍ତି, ସେଥିପାଇଁ ବସ୍ରେ ଯିବାକୁ ପଡ଼ିବ। ମୁଁ ମୋ ଛୁଆ ମୋ ସହିତ ଆସୁଛି ବୋଲି ମୁଁ ବସ୍ରେ ଯାଉଛି। ଦେଖାଇବା ଚାଲନ୍ତୁ ଓଡ଼ିଶାର କାଶ୍ମୀରରେ। ହଁ, ଆମେ ଯାଉଛୁ ବର୍ତ୍ତମାନ। ହଁ, ଚାବି ଓଇ ମାଇ ଓଇ ମାଇ। ଆମେ ଯାଉଛୁ ବର୍ତ୍ତମାନ ଗାଡ଼ି ଜଗିବା ପାଇଁ ବଜାରକୁ। ଯେଉଁ ଗାଡ଼ି ଦାରିଙ୍ଗବାଡ଼ି ଯିବ ସେ ଗାଡ଼ିରେ ଯିବୁ। କ'ଣଟା ପରେ ଅଲରେଡ଼ି ବଜାର ବାହାରି ସାରିଲୁ। ଦେଖୁଛନ୍ତି ମାର୍କେଟଟା। କୋଉଠି ଜଗି ଯିବା? ବ୍ୟାଙ୍କ ପାଖାପାଖି ଯିବା।
ନାଇଁ, ଉପରକୁ ସେ ଗଛରେ
ହଁ, ସେ ବ୍ୟାଙ୍କ ସାମ୍ନାରେ ଯିବା କି?
ମତେ ଫୁଲବାଣୀ ବୁଟ ବୁଟ ନା ବାହାରୁଛି। ରୁମାଲ ଧରିଥିଲେ ହବ।
ରୁମାଲ ତ ଘରେ ମିଳିଲାନି। ବର୍ତ୍ତମାନ ଗାଡ଼ି ଅପେକ୍ଷାରେ ଅଛୁ। ଆମେ କ'ଣ ଅଣ୍ଡା ଖାଉଛୁ? ସେମିତି ଖାଇବେ?
ଚିର ନାଇଁ।
ଇଆଡ଼ୁ ଖୋଲିବେ ପରେ ଇଆଡ଼ୁ ଖୋଲିବା ଜଣା ନାହିଁ। ଓ ଗାଡ଼ି ଅଛି, ଗାଡ଼ି ଅପେକ୍ଷାରେ ଅଛୁ।
ନାଇଁ, ଆଙ୍କର କଣ ଏଟା?
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ମିଳିଲା କିନ୍ତୁ ସିଟ୍ ମିଳିନି, ସେଇଥିପାଇଁ ଆମେ ଠିଆ ହେଇକି ଯାଉଛୁ। ଦେଖୁଛନ୍ତି, ପ୍ରାୟତଃ ଲୋକ ଠିଆ ହେଇଛନ୍ତି, ତା ସହିତ ମୁଁ ବି ଠିଆ ହେଇଯାଇଛି। ଆଉ ସିଟ୍ ମିଳିଲାନି ବୋଲି ମୋ ଛୁଆକୁ ଠିଆ କରେଇଛି।
ନାନୋ।
ସାଙ୍ଗମାନେ, ଦେଖାଯାଉଛି ବର୍ତ୍ତମାନ ଠିଆ ହେଇକି ଯାଉଛୁ। ସାଙ୍ଗମାନେ, ଅଧା ରାସ୍ତାରୁ ବର୍ତ୍ତମାନ ସିଟ୍ ମିଳିଗଲା। ଏଠି କିଛି ସମୟ ବସିଛି, ଆଉ ଯାହା ହେଲେ ବି ଅଧଘଣ୍ଟା 45 ମିନିଟ୍ ପରେ ପହଞ୍ଚିଯିବ ଦାରିଙ୍ଗବାଡ଼ିକୁ ଗାଡ଼ି। ସାଙ୍ଗମାନେ, ଦାରିଙ୍ଗବାଡ଼ି ଅଲରେଡ଼ି ପହଞ୍ଚି ସାରିଲୁ। ଆପଣଙ୍କୁ ଦେଖେଇବି ଭ୍ୟୁ। ଦେଖାଯାଉଛି ଦାରିଙ୍ଗବାଡ଼ି। ଏପଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମ ଲେଫ୍ଟ ସାଇଡ଼୍ରେ ଅଛି। ଇଏ ହେଉଛି ହୋଟେଲ ହିଲଟପ୍। ଇଏ ହେଉଛି ବାଲିଗୁଡ଼ା ରାସ୍ତା ଯେଉଁପଟେ ଆମେ ଯାଉଛୁ।
ଯିବାର
ହଁ,
କାମ କୁଆଡ଼େ ଯିବା?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ
କୁଆଡ଼େ ଅଛି?
ଏପଟେ ଆମେ ଯାଉଛୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ, ଦେଖିବା କ'ଣ ହେଉଛି।
ଚାଲନ୍ତୁ ଯିବା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଭିତରକୁ ଯିବା, ପଚାରି ବୁଝିବା ବୋର୍ଡ଼ କାହିଁକି ମିଳୁନି, ବୁଝିଲେ କି? ଇଏ ହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆମର। ହୁଏତ କ୍ୟାମେରା କରିବା ପାଇଁ ରିସ୍କ ହେଇପାରେ, ସେଥିପାଇଁ କ୍ୟାମେରା ବନ୍ଦ କରିଦେଉଛି। ସାଙ୍ଗମାନେ, ଅଫିସ୍ ଆକ୍ଚୁଆଲି ଆମେ ଜାଣିପାରିଲୁନି ବୋଲି ଆମେ ଟିକେ ଅଲଗା ଆଡ଼େ ପଶି ଆସିଥିଲୁ। ଦେଖିବା, ଇଏ ହେଉଛି ପ୍ରକୃତରେ ଅଫିସଟା। ଯିବା, ଅଫିସରେ ପଚାରି ବୁଝିବା। ଇଏ ହେଉଛି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଫିସ୍। ସାଙ୍ଗମାନେ, ମୁଁ ପୁରା ବ୍ଲକ୍ ଭିତରକୁ ପଶି ଆସିଲି। ଦେଖାଯାଉଛି ଆମ ଦାରିଙ୍ଗିବାଡ଼ି ବ୍ଲକଟା। ଦାରିଙ୍ଗିବାଡ଼ି ବ୍ଲକ୍ ଭିତରୁ ପଶି ଆସିଛି। ବ୍ୟାଗ୍ କ'ଣ କରିବ? କାଫେ। ଏ ଟୋଟାଲି ଦାରିଙ୍ଗିବାଡ଼ି ବ୍ଲକଟା।
ଛୋଟ ପିଲାମାନଙ୍କର ଆଧାର କାର୍ଡ଼ କରେକ୍ସନ୍ ହେଉଛି ନା?
ଇଏ ହେଉଛି ଦାରିଙ୍ଗିବାଡ଼ି ବସଷ୍ଟାଣ୍ଡ। ଦେଖୁଛନ୍ତି, ବର୍ଷାରାଣୀ, ଚକାଡୋଳା ଇତ୍ୟାଦି ଇତ୍ୟାଦି ଗାଡ଼ି ପଡ଼ିଛି। ବସି ସାରିଲାଣି ଝିଅ, ଆସିଯିବା, ବୁଝିଲୁ? ଏତେ ଖାଇବାକୁ ଇଏ କରାହେଉନି, ମନା କରାହେଉନି ଯେ ଗାଡ଼ିଟା ଛାଡ଼ିବ।
କେତେ ଅଛି ଏଠି?
ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରକୁ ଆସି ପହଞ୍ଚି ସାରିଲି। ତ ସାଙ୍ଗମାନେ, କ୍ଷମା କରିବେ, କାହିଁକିନା ମୁଁ ଗଲାବେଳକୁ ବାଇକ୍ରେ ଗଲି, କିନ୍ତୁ ବାଇକ୍ର ପରିସ୍ଥିତି ଦେଖିଲି ଯେ ମୋତେ ମୋ ଘରୁ ଦାରିଙ୍ଗିବାଡ଼ିକୁ 60 କିମି ଯିବାକୁ ପଡ଼ିବ। ପୁଣି ସେ 60 କିମି ମୋ ଛୁଆ ସହିତ ଯିବାଟା ମୋତେ ଟିକେ ମୁସ୍କିଲ ଲାଗିଲା। ଆଉ ମୋ ଏରିଆରୁ ଗଲାବେଳେ ଚାରି ଚାରିଟା ଘାଟି ପଡ଼ୁଛି, ସେ ଚାରି ଚାରିଟା ପୁରା ଟର୍ନ ସହ ଖାଲି ଦିନ ପୁରା 8 10ଟା 8 10ଟା ଟର୍ନ ପଡ଼ିଥାଏ। ତ ସେଥିପାଇଁ ମୁଁ କ'ଣ କଲି ନା, ମୋ ବାମୁଣୀ ଗାଁରେ ଗାଡ଼ିଟା ରଖିଲି। ବାଧ୍ୟ ହେଲି ମୁଁ ପାସେଞ୍ଜର ବସ୍ ଜଗିବା ପାଇଁ। ସେଇ ପାସେଞ୍ଜର ମାଧ୍ୟମରେ ଗଲୁ। ଗଲା ଆସି ସେପଟେ ଫେରିଲା ବେଳକୁ ଗାଡ଼ି କ'ଣ କ'ଣ ଅଛି ଦେଖିଲି ଯେ ବିକ୍ରାନ୍ତ, ମହାବୀର ସବୁ ପଳେଇ ଆସିଥିଲେ, ଆଉ କେବଳ ସେଇ ଲକ୍ଷ୍ମୀ ବସ୍ ହିଁ ଗୋଟିଏ ଥିଲା, ମୁଁ ଯେଉଁ ଗାଡ଼ିରେ ଗଲି ସେ ଗାଡ଼ି। ଫଳରେ ଆଉ ଅଲଗା ଜାଗାକୁ ଯାଇକି ଆସି ହେବନି। ଏହି ପରିସ୍ଥିତିରେ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଜାଗା ଦେଖେଇବି, ଯାହାକି ହିଲ୍ ଭ୍ୟୁ ହେଉ, କଫି ବଗିଚା ହେଉ, ଏଗୁଡ଼ାକ ଆପଣଙ୍କୁ ଦେଖେଇବି ବୋଲି ଭାବିଥିଲି, ଦେଖେଇ ପାରିଲିନି, ସେଥିପାଇଁ କ୍ଷମା କରିବେ। ଆଉ ଯଦି ଅବା କେବେ ସୁବିଧା ମିଳେ ତ ନିହାତି ଆପଣମାନଙ୍କୁ ସେଇଟା ଦେଖେଇବି, କାହିଁକିନା ମୋର ବି ଦାରିଙ୍ଗିବାଡ଼ି ଯିବାଟା ଅତି ଅଳ୍ପ ସମୟ, ମାନେ ଅତି ଅଳ୍ପ ଥର ପାଇଁ ଯାଏ। କେତେବେଳେ ଅଫିସିଆଲି କାମ ନିହାତି ପଡ଼ିବ ତ ସେତେବେଳକୁ ଯାଏ। ମୁଁ ଯାହା ବି ଆବଶ୍ୟକ ହୁଏ ମୋର ଅନଲାଇନ୍ କାମ ଗୁଡ଼ାକ କି ନହେଲେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ କାମ ଗୁଡ଼ାକ ହେଲେ ମୁଁ ଅଡ଼ବା ମୋହନାରେ ସଲ୍ଭ କରିଦିଏ, ବୁଝିଲେ କି ନା? କାହିଁକିନା ଆମ ଏରିଆରୁ ଅଡ଼ବା ମୋହନା ପାଖ ହେଉଛି। ତା ସହିତ ଆମେ ଯେତେ ରାତି ଆସିଲେ ବି କୌଣସି ଜାଗାରେ ଅସୁବିଧା ହେଲେ ବି ସେଠି ଟିକେ ରେସ୍କ୍ୟୁ ମିଳିବ। କିନ୍ତୁ ମୁଁ ଦାରିଙ୍ଗିବାଡ଼ି ଗଲାବେଳେ କୌଣସି ନା କୌଣସି ଜାଗାରେ ଯଦି ହଇରାଣ ହେଇଯାଏ, ଗାଡ଼ି ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା କିଛି ନା କିଛି ହେଇଗଲେ, ଆଉ ସେପଟେ ରେସ୍କ୍ୟୁ ମିଳିବାଟା କଷ୍ଟ, କାହିଁକି ନା ନେଟୱାର୍କର ପ୍ରୋବ୍ଲେମ୍ ପ୍ରାୟ ଥାଉଛି। ମାନେ ଆମ ଗାଁ ଅପ୍ ଟୁ ଦାରିଙ୍ଗିବାଡ଼ି ପ୍ରାୟ ନେଟୱାର୍କ ପ୍ରୋବ୍ଲେମ୍ ଥାଉଛି, ଆଉ କାଁ ଭାଁ କେଉଁଠି BSNL ପାଇଲେ ପାଉଛି, ନହେଲେ ନାହିଁ। ଆଉ ଜିଓ ତ ପାଇବାଟା କଷ୍ଟ, ଏମିତି ପରିସ୍ଥିତି। ତ ଏ ଅବସ୍ଥାରେ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଜାଗା ଲକ୍ଷ୍ୟ କରିକି ଗଲି, ସେ ଲକ୍ଷ୍ୟ ଦେଖାଇ ପାରିଲିନି, କାହିଁକି ତା ସହିତ ମୋ ଛୁଆ ମୋ ସହିତ ଆସିଲା। ହୁଏତ ମୁଁ ସିଙ୍ଗଲ ହେଇଥିଲେ ବି କେଉଁ ଜାଗାରେ ଯାଇକି ଟିକେ ସମ୍ଭାଳି ପାରିଥାନ୍ତି। ଥଣ୍ଡା ବି ହେଉଥିଲା ଦାରିଙ୍ଗବାଡ଼ିରେ। ଆଉ ଦେଖିଲି ଯେ ପରିସ୍ଥିତି ଟିକେ ଅଲଗା ପ୍ରକାର ହେବାକୁ ଯାଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ସେଥିପାଇଁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର,